ସମୀରଙ୍କ ଉପରେ ଭରସା ତୁଟିଲା। ସମୀରଙ୍କ ରାଜନୀତିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ମନ୍ତ୍ରୀଙ୍କ ମନ୍ତ୍ର କାମ ଦେଉନି। ନିମାପଡ଼ାରେ ସଶକ୍ତ ହେଉଛି ବିଜେପି। ପଦାରେ ପଡ଼ିଲା ସମୀରଙ୍କ ବିରୋଧରେ ଜନ ଅସନ୍ତୋଷ। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଲାଗିଛି ଗୋଟିଏ ପରେ ଗୋଟିଏ ଝଟକା। ଏମିତି ଚର୍ଚ୍ଚା ହେଉଛି କି ସମୀରଙ୍କ ରାଜନୀତି କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ। ନିମାପଡ଼ାର ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥାଇ ବି ସମୀରଙ୍କୁ ବଡ଼ ଝଟକା ଲାଗିଛି। ଏହି ଝଟକା ହେଉଛି ନିମାପଡ଼ା ଜିଲ୍ଲା ପରିଷଦ ଆସନ ଉପନିର୍ବାଚନରେ ବିଜେପି ହାତେଇଛି। କେବଳ ସମୀରଙ୍କ ପାଇଁ ଏହା ଶକ୍ତ ଧକ୍କା ନୁହେଁ, ବିଜେଡି ପାଇଁ ମଧ୍ୟ ଏହି ଉପନିର୍ବାଚନର ଫଳାଫଳ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏହିଠାରୁ ଧର୍ମେନ୍ଦ୍ର ସାହୁ ବିଜେଡି ଟିକେଟରେ ଗତଥର ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ସେ ପରେ ଆତ୍ମହତ୍ୟା କରିଥିଲେ। ତାଙ୍କର ଆତ୍ମହତ୍ୟା ପାଇଁ ସବୁ ଦୋଷ ସେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପରେ ଲଦିଥିଲେ। ଧର୍ମେନ୍ଦ୍ରଙ୍କ ଏକ ଅଡିଓକୁ ନେଇ ସେତେବେଳେ ତୁମ୍ବି ତୋଫାନ ହୋଇଥିଲା। ଏହି ଘଟଣାକୁ ନେଇ ମନ୍ତ୍ରୀ ସମୀର ଓ ବିଜେଡିକୁ ବିରୋଧ ପ୍ରଦର୍ଶନ ହୋଇଥିଲା। ଗତଥର ଯେଉଁ ଆସନରେ ବିପୁଳ ଭୋଟରେ ଧର୍ମେନ୍ଦ୍ର ଜିତିଥିଲେ, ସେହି ଆସନଟିକୁ ଏବେ ବିଜେଡି ହରାଇଛି। ମନ୍ତ୍ରୀ ସମୀର ଦାସଙ୍କ ବିରୋଧରେ ମାଳମାଳ ଅଭିଯୋଗ। ନିମାପଡ଼ାରେ ସମୀରଙ୍କୁ ନେଇ ଉଠୁଛି ଜନ ଅସନ୍ତୋଷ। ବିବାଦୀୟ ସମୀରଙ୍କୁ ନେଇ ଆଉ ରିସ୍କ ଉଠେଇବେ ନାହିଁ ହାଇକମାଣ୍ଡ। ତେବେ ଆଗାମୀ ଦିନରେ ଗଣଶିକ୍ଷା ମନ୍ତ୍ରୀ ସମୀର ଓ ବିଜେଡି ପାଇଁ ସତର୍କ ଘଣ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।